ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ମାନର ସହ ମରିବାର ଅଧିକାର ରହିଛି। ଏହା ଦର୍ଶାଇ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଐତିହାସିକ ରାୟ। ତେବେ ସର୍ବୋଚ୍ଚ ଅଦାଲତ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଲାଗି ଅନେକଗୁଡ଼ିଏ ସର୍ତ୍ତ ରଖି ସ୍ୱୀକୃତି ଦେଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ରାୟ ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଏଥିଲାଗି ଏକ ଲିଭିଂ will ବା ଦସ୍ତାବିଜ ପ୍ରସ୍ତୁତ କରିବାକୁ ହେବ। ଆଉ ସେହି ୱିଲ୍ରେ ସେ ଦର୍ଶାଇବେ ଯେ କୌଣସି ଦୁଃସାଧ୍ୟ ବ୍ୟାଧିରେ ପୀଡ଼ିତ ହୋଇ ସେ ଆରୋଗ୍ୟବିହୀନ କୋମାକୁ ଚାଲିଗଲେ ତାଙ୍କଠାରୁ ଜୀବନ ରକ୍ଷାକାରୀ ବ୍ୟବସ୍ଥା କାଢ଼ି ନିଆଯାଇପାରିବ। ଅର୍ଥାତ୍ ଲିଭିଂ will ଅନୁଯାୟୀ ଜଣେ ବ୍ୟକ୍ତି ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ପଷ୍ଟ ଭାବେ ସୂଚିତ କରିପାରିବେ ଯେ ଭବିଷ୍ୟତରେ କୌଣସି ଭୟଙ୍କର ରୋଗରେ ଯଦି ସେ ଆକ୍ରାନ୍ତ ହୋଇ କୋମା ଅବସ୍ଥାକୁ ଯାଆନ୍ତି, ତେବେ ତାଙ୍କଠାରୁ ଭେଣ୍ଟିଲେଟର କିମ୍ବା କୌଣସି ଅପ୍ରାକୃତିକ ଜୀବନଦାୟୀ ବ୍ୟବସ୍ଥା କାଢ଼ି ନିଆଯାଇପାରିବ। ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ କମନ୍ କଜ୍ ଏନ୍ଜିଓ ପକ୍ଷରୁ କରାଯାଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏହି ଫଇସଲା। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଦୀପକ ମିଶ୍ର, ବିଚାରପତି ଏ.କେ. ସିକ୍ରି, ବିଚାରପତି ଏମ୍ ଖାନୱିଲକର, ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଇଛନ୍ତି ଏହି ରାୟ। ଏହାକୁ ନେଇ ଆଜିର ମୁଦ୍ଦା ଇଚ୍ଛା ମୃତ୍ୟୁକୁ ଅନୁମତି। ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା ଏବଂ ଆଜି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି, ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ବସନ୍ତ ପତି। ପ୍ରଫେସର ପତି, ଆପଣଙ୍କୁ ସ୍ୱାଗତ କରୁଛୁ। ସୁପ୍ରିମକୋର୍ଟ ଆଜି ଯେଉଁ ଅନୁମତି ଦେଇଛନ୍ତି, ସେ ଅନୁମତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ନିଶ୍ଚୟ ଗୋଟେ ଯୁଗାନ୍ତକାରୀ ରାୟ, ଯାହାକୁ ନିଶ୍ଚୟ ବହୁକାଂଶରେ କଷ୍ଟ ଭୋଗୁଥିବା ରୋଗୀମାନଙ୍କର ସୁବିଧା ପାଇଁ ନିଶ୍ଚୟ ସାହାଯ୍ୟ କରିବ। କାହିଁକି ଗୋଟେ ଭାରତ ଭଳିଆ ବୃହତ ଦେଶ ଏବଂ ଜନବହୁଳ ଦେଶରେ ରୋଗୀ ସଂଖ୍ୟା ଯେତିକି ଅଛନ୍ତି, ଏ ଦେଶ ଏବଂ ଜନବହୁଳ ଦେଶରେ ରୋଗୀ ସଂଖ୍ୟା ଯେତିକି ଅଛନ୍ତି ଏବଂ ବର୍ତ୍ତମାନ ଯାଏଁ ଆମେ ଯେତିକି ଲାଇଫ୍ ସପୋର୍ଟ ସିଷ୍ଟମ ଆମେ ଦଉଛେ ଆମର ରୋଗୀମାନେ ଯେଉଁମାନେ ମରଣଶଯ୍ୟାରେ ଅଛନ୍ତି, ସେ ଉପରେ ବହୁତ ଚର୍ଚ୍ଚା ହେଇଛି ଏବଂ ଲୋକଙ୍କର ସମାଜର ବହୁତ ସନ୍ଦେହ ଅଛି ଯେ ଏ ପ୍ରକାର ଲାଇଫ୍ ସପୋର୍ଟ ହୁଏତ ଦରକାର ନଥାଇକି ବହୁତ ସଂସ୍ଥାରେ ବା ଡାକ୍ତରଖାନାରେ ତାର ଉପଯୋଗ କରି କେବଳ ହଁ, ଦୁରୁପଯୋଗ କରାଯାଉଛି।
ତାର ଦୁରୁପଯୋଗ କରାଯାଉଛି।
ତା ଉପରେ ହିଁ ଏନଜିଓଙ୍କର ଏଇ ଯୋଉ ଗୋଟିଏ କେସ୍ ଥିଲା, ତା ଉପରେ ନିଶ୍ଚୟ ସୁପ୍ରିମକୋର୍ଟଙ୍କର ସୁଚିନ୍ତିତ ରାୟ ଆଜି ଆସିଛି। ତେଣୁ ମୁଁ ନିଶ୍ଚୟ ଏହାକୁ ସ୍ୱାଗତ କରିବି।
ଦୁଇଟି କଥା କୁହାଯାଇଛି। ଗୋଟେ ହେଉଛି ନିଷ୍କ୍ରିୟ ମୃତ୍ୟୁ କଥା କୁହାଯାଇଛି, ଆଉ ଗୋଟେ କୁହାଯାଇଛି ଜୀବିତ ଇଚ୍ଛାପତ୍ର। ଆପଣ ଯୋଉ ନିଷ୍କ୍ରିୟ ମୃତ୍ୟୁ କଥା କହୁଛନ୍ତି ବା ପାସିଭ ୟୁଥାନେସିଆ କଥା କହୁଛନ୍ତି, ଏ କଥାରେ ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର, ବହୁତ ଲୋକ ଅଛନ୍ତି ଭାରତରେ ଏବଂ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଲିଭିଂ will କଥା ମଧ୍ୟ, ଏକଥା ମଧ୍ୟ କହିଛନ୍ତି।
ନାଇଁ, ଦିଟା କଥା ଏଥିରେ ତାର ନେଗେଟିଭ ପାର୍ଟ ବି ଅଛି। ଗୋଟେ ହଉଛି ଯେ ଆମର ଜନବହୁଳ ରାଷ୍ଟ୍ରରେ ଆମର ଯେତିକି ସମ୍ବଳ ଅଛି ତାକୁ ଆମର ସମାଜର ବା ଆମର ନାଗରିକମାନଙ୍କର ସ୍ୱାସ୍ଥ୍ୟ ସେବା ଯେପରି ଭଲ ହବ ସେ ସମ୍ବଳକୁ ପ୍ରକୃତ ରୂପେ ବ୍ୟବହାର କରାଯିବା ଉଚିତ। କିନ୍ତୁ ଯଦି କଣ ଗୋଟେ ସାଲଭେଜେବଲ ପେସେଣ୍ଟ, ମାନେ ଗୋଟେ ୟଙ୍ଗ ପିଲାର ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଇଛି, ତାକୁ ଆମେ ଇମିଡିଏଟଲି ଯଦି ଭେଣ୍ଟିଲେଟରଟେ ଦେଇପାରିବା ଏବଂ ତାକୁ ତାର ଜୀବନ ରକ୍ଷା ପାଇଁ ସାହାଯ୍ୟ ହୋଇପାରିବ। କିନ୍ତୁ ସେ କୌଣସି ହସ୍ପିଟାଲରେ ପହଞ୍ଚିବା ସମୟରେ ହୁଏତ ଗୋଟେ ନନ୍ ସାଲଭେଜେବଲ ପେସେଣ୍ଟ, କିନ୍ତୁ ଯେହେତୁ ସେମାନେ ଚାହୁଁଛନ୍ତି ଯେ ଆମର ଲୋକ ଭେଣ୍ଟିଲେଟର ରହିବେ, ପଇସା ଆମର କିଛି ଅସୁବିଧା ନାହିଁ, ଆମେ ରଖିବୁ, ସେ ପ୍ରକାରର କଥା ହେବାରୁ ଆମର ସମ୍ବଳ ଯେତିକି ସ୍ୱଳ୍ପ ସମ୍ବଳ ଆମର ଏଡ଼େ ବଡ଼ ଦେଶ ପାଇଁ ଅଛି, ତାକୁ ମଧ୍ୟ ପ୍ରକୃଷ୍ଟ ରୂପେ ବ୍ୟବହାର କରାଯାଇପାରୁନି। ହେଲା ଲିଭିଂ will କଥା। ଲିଭିଂ ୱିଲ୍ରେ ଆମର ଯୋଉ ପ୍ରକାରର ସଂସ୍କାର, ଆମର ସମାଜ ଯୋଉ ପ୍ରକାର ଲୋକମାନେ ଯେମିତି ଚାହାନ୍ତି ଯେ ହଁ, ଆମ ମୃତ୍ୟୁ ମାନେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବୁ, ଗୋଟେ ସମୟ ପରେ ମୋର ନାତି ନାତୁଣୀ ହେଇଗଲେ ମୋର ଆଉ ବଞ୍ଚିବାର ବହୁତ ବେଶୀ ଇଚ୍ଛା ନାହିଁ, ଏ ସମସ୍ତ କଥା କହିବା ପରେ ମଧ୍ୟ ମୃତ୍ୟୁ କେତେବେଳେ କାହା ପାଇଁ ଆସିବ ଏବଂ କାହାକୁ ବଞ୍ଚା ଯାଇପାରିବ ସେ କଥା ସେଇ ବ୍ୟକ୍ତି ନିଜେ ଡିସାଇଡ୍ କରିପାରିବ ନାହିଁ। ରୋଗ କେତେବେଳେ ହେଲା, ରୋଗର କେତେ ପରିମାଣରେ ସେ ଆକ୍ରାନ୍ତ ହେଇଛି ଏବଂ ସେଥିରୁ ଆମେ ତାକୁ ବଞ୍ଚେଇ ପାରିବୁ କି ନାହିଁ, ସେଇଟା ଠିକ ରୂପେ କେବଳ ଜଣେ ଡାକ୍ତର ବା ଗୋଟେ ଟିମ୍ ଅଫ ଡାକ୍ତର ଡିସାଇଡ୍ କରିପାରିବେ। ଦୁରୁପଯୋଗ କଥାକୁ ମୁଁ ବିରୋଧ କରିବି, କିନ୍ତୁ ମୋ ମତରେ ଯଦି ମତେ ବ୍ୟକ୍ତିଗତ ଭାବେ ପଚରାଯାଏ, ମୁଁ କହିବି ଯେ ଏ ପ୍ରକାରର ଏକ ରାୟକୁ କିଛିକାଂଶରେ ମଧ୍ୟ ଦୁରୁପଯୋଗ ମଧ୍ୟ କରାଯାଇପାରେ।
ଯୋଉ ଡାକ୍ତର ଟିମ୍ କଥା କହୁଛନ୍ତି, ଯେଉଁମାନେ ଡାକ୍ତର ଟିମ୍ ଡିସାଇଡ୍ କରିବେ ଆପଣ କହୁଛନ୍ତି ଯେ ପ୍ରକୃତରେ ସେ ଡାକ୍ତର ଟିମ୍ଙ୍କର ବର୍ତ୍ତମାନ ଦାୟିତ୍ୱ କେତେ ବଢିଗଲା?
ନିଶ୍ଚୟ ଆମର ସାଧାରଣ ରୋଗକୁ ଆମେ ଠିକ ରୂପେ ନିଦାନ ଏବଂ ତାର କ'ଣ ଟ୍ରିଟମେଣ୍ଟ ପାଇଁ ଆମ ପାଖେ ଡାକ୍ତରର ଅଭାବ ଥିବା ସମୟରେ ଏ ପ୍ରକାର ଏକ ମାନେ ଡିସିସନ ନେବା ପାଇଁ ଯେତିକି ଏକ୍ସପିରିଏନ୍ସ ଡାକ୍ତରଙ୍କର ଦରକାର ଅଛି, ସେତିକି ଡାକ୍ତର ଆମ ପାଖେ ନାହାନ୍ତି, ବା ସେ ଡାକ୍ତର ସମ୍ବଳକୁ ଏଇ ପ୍ରକାର କଥା ପାଇଁ ବ୍ୟବହାର କରିବା ପାଇଁ କେତେ ପ୍ରାକ୍ଟିକାଲ ହବ ସେଇଟା ମୋର ସନ୍ଦେହ ଅଛି। ଆଉ
ସନ୍ଦେହ ଅଛି। ଠିକ ଅଛି, ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ମୁଦ୍ଦାକୁ ଯେ ସୁପ୍ରିମକୋର୍ଟ ଆଜି ଯୋଉ ନିଷ୍ପତ୍ତି ଶୁଣାଇଛନ୍ତି, ଏ ନିଷ୍ପତ୍ତିକୁ ନେଇକି ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା ଯେ ପ୍ରକୃତରେ ନିଷ୍କ୍ରିୟ ମୃତ୍ୟୁ ଏବଂ ଜୀବିତ ଇଚ୍ଛାପତ୍ର ଏ ଦୁଇଟିକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତ ଆପଣ ଭାବୁଛନ୍ତି ଆର କିଛି ନକାରାତ୍ମକ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ। ବର୍ତ୍ତମାନ ଯାହା ସବୁ ଆପଣ ଦେଖିବେ, ୟୁଜ୍ ଅପେକ୍ଷା ମିସୟୁଜ୍ ବେଶୀ ହଉଛି। ବିଶେଷ କରି ଆଜିକା ଦିନରେ ଆପଣ ଦେଖିବେ ଯେ ଓଲ୍ଡ ପ୍ୟାରେଣ୍ଟ ମାନଙ୍କ ପ୍ରତି ପିଲାମାନଙ୍କର ଯୋଉ ପ୍ରକାର ମନୋବୃତ୍ତି, ତେଣୁ ମିସୟୁଜ୍ ହବ ମଧ୍ୟ ହେଇପାରେ ମଧ୍ୟ। କିନ୍ତୁ ବିଶେଷ କରି ଆପଣ ସୁପ୍ରିମକୋର୍ଟ ଯୋଉ ଦିଟା କହିଛନ୍ତି, ଯୋଉଟା କନସିୟସ୍ ଷ୍ଟେଜରେ ଯୋଉମାନେ ସବୁ ଅଛନ୍ତି, ସେମାନେ ଯଦି ଚାହିଁବେ ତ ସେମାନେ ପାସିଭ ୟୁଥେନେସିଆକୁ ନେଇପାରିବେ। ସେଠି ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଯେମିତି ସିଏ ଅନବାୟସ ହେଇକି ବା ତାଙ୍କ ସେ ଫ୍ରି ୱିଲରେ କହୁଛନ୍ତି ଯେ ନାଇଁ, ମୁଁ ଆଉ ବଞ୍ଚି ପାରିବିନି, ତେଣୁ ମୋର ସବୁ ଲାଇଫ ସପୋର୍ଟିଂ ଯାହା ସବୁ ଅଛି ସେଗୁଡା ସବୁ ମତେ ୱିଡ୍ର କରିଦିଆଯାଉ। କିନ୍ତୁ ସେଇଠି ଗୋଟେ କଥା ହିଁ ଦେଖିବା କଥା ଯେ ସିଏ କେତେ ଦୂର ଭାବେ ଏଟାକୁ ନିଜର ଇଚ୍ଛା ଚାହୁଁଛନ୍ତି ନା ତାଙ୍କୁ ଗୋଟେ ଧରନ୍ତୁ କିଛି ସମ୍ପତ୍ତି ପାଇଁ କିମ୍ବା ପିଲାମାନେ ଚାହୁଁନାହାନ୍ତି ଯେ ବାପା ମାଙ୍କୁ ଆମେ ସେବା କରିବୁ ଏତେ ଦିନ ଧରିକି, ଏସବୁ ଜିନିଷ ଦେଖିବାକୁ ପଡିବ। ଆପଣ ଯୋଉମାନେ ଆଉ ଗୋଟେ ଅନକନସିୟସ୍ ଷ୍ଟେଜ ଅଛନ୍ତି, ତାଙ୍କ କଥା ଆମେ ଦେଖିବା ଯଦି, ସେଠି ହେଲା ଯେ ତାଙ୍କ ଫ୍ରେଣ୍ଡ କି ରିଲେଟିଭ ସେମାନେ ଗୋଟେ କହିବେ, ଯୋଉଟା କି ଯୋଉ ଷ୍ଟେଟ କଥା ସେଇ ଷ୍ଟେଟ ହାଇକୋର୍ଟକୁ ସେମାନେ ଆବେଦନ କରିବେ। ତାପରେ ହାଇକୋର୍ଟ ଗୋଟେ ଟିମ୍ ଅଫ ଡକ୍ଟର ଆପଏଣ୍ଟମେଣ୍ଟ କରିବେ। ତାପରେ ସେଇ କଥା ପାସିଭ ୟୁଥେନେସିଆ କଥା ଆସୁଛି। କିନ୍ତୁ କଥାଟା ହଉଛି ଯେ ଦୁଇଟି ଜାଗାରେ ଯୋଉ କନସେଣ୍ଟଟା ଯୋଉ ରହୁଛି ବା ଯୋଉଠି ଇଚ୍ଛା ମୃତ୍ୟୁ ପାଇଁ ଯୋଉଠି, ସେଇଠି ଦେଖିବାକୁ ପଡିବ ଯେ ସେଥିପାଇଁ କୁହାଯାଉଛି ଯେ ତା ପାଇଁ ବହୁତ ପ୍ରକାର ପ୍ରିକସନ ନିଆ। ଦେଖନ୍ତୁ, ଯୋଉ ଲୋକ ଚାହୁଁଛି ଇଚ୍ଛା ମୃତ୍ୟୁ ପାଇଁ, ସେ କାହିଁକି ଚାହୁଁଛି, କଣ ପାଇଁ ଚାହୁଁଛି, ଯେ ଡାକ୍ତର ତାକୁ ଯଦି କହିବେ ନାଇଁ ଇଏ କ୍ୟୁରେବୁଲ ନୁହଁ, ଧରନ୍ତୁ ବହୁତ ଅନକ୍ୟୁରେବୁଲ ଡିଜିଜ ମଧ୍ୟ ଯାହା ଥିଲା ସେ ଆସ୍ତେ ଆସ୍ତେ କମିଗଲାଣି, ଯୋଉ ପ୍ରକାର ମେଡିସିନ ଆସୁଛି ବର୍ତ୍ତମାନ ବହୁତ କମ ଡିଜିଜ ଯୋଉଟା କି ଅନକ୍ୟୁରେବୁଲ ନାଇଁ, ପ୍ରାୟତଃ ଏଟାକୁ ଲଙ୍ଗ ଟ୍ରିଟମେଣ୍ଟ ଦରକାର ହଉଛି କିନ୍ତୁ କ୍ୟୁରେବୁଲ ହଉଛି। ସେ କ୍ଷେତ୍ରରେ କାହିଁକି ଗୋଟେ ଲୋକକୁ ତାକୁ ୟୁଥେନେସିଆକୁ ସେଇ ରାଇଟଟା କାହିଁକି ଦିଆଯିବ? ଏବଂ ସବୁଠୁ ଯୋଉଟାକୁ ଆଉଥରେ ମୁଁ ଦୋହରେଇକି କହୁଛି, ଯଦି ଡାକ୍ତର ହୁଅନ୍ତୁ ବା ଯୋଉମାନେ ଏଇ ଟିମ୍ ଡକ୍ଟର ଆସିବେ, ସେ ଖାଲି ତାଙ୍କୁ ଦେଖିଦେବେ ଯେ ପେସେଣ୍ଟର କଣ୍ଡିସନ ଦେଖିକି ସେ ଦେଖିବାକୁ ପଡିବ ଯେ କାହିଁକି ଏମାନେ ତାଙ୍କ ପ୍ୟାରେଣ୍ଟସ ବା ସେମାନେ କାହିଁକି ଚାହୁଁଛନ୍ତି ଇଚ୍ଛା ମୃତ୍ୟୁ ପାଇଁ, କଣ ତାଙ୍କର କାରଣ ଅଛି, ଟ୍ରିଟମେଣ୍ଟ ହବ, କଣ ଅସୁବିଧା ଅଛି। ଯଦି ଧରନ୍ତୁ ଆପଣଙ୍କର ଦେହ ଖରାପ ଅଛି, ଟ୍ରିଟମେଣ୍ଟ ହବ, ଟ୍ରିଟମେଣ୍ଟର ପରେ ସବୁ ପ୍ରକାର ଚେଷ୍ଟା ହେଲା ପରେ ଲୋକ ଚାହୁଁଛନ୍ତି, ଲୋକ ବି ଦେଖୁଛନ୍ତି, ଲୋକ ସବୁ ପ୍ରକାର ଆପଣ ଦେଖିବେ ୱିଙ୍ଗ ଅଚଳ ହେଲା ପରେ ମଧ୍ୟ ସବୁ ଇଏ ହେଲା ପରେ ମଧ୍ୟ ଲୋକ ଚାହୁଁଛନ୍ତି ବଞ୍ଚିବା ପାଇଁ। ତେଣୁ ମୋ କଥା ଏଇ ସୁପ୍ରିମକୋର୍ଟକୁ ରାୟକୁ ମୁଁ ଏଇ ଏସେନ୍ସରେ ରାଜି ଅଛି ଯେ ଯୋଉଠି ଧରନ୍ତୁ ଗୋଟେ ୟଙ୍ଗ ପିଲା, ଯେମିତି ଆମେ ଦେଖିବା ଯୋଉ ନର୍ସ 40 ବର୍ଷ ରହିଲେ ଗୋଟେ କୋମା ଷ୍ଟେଜରେ, ଭେଜିଟେବୁଲ ଷ୍ଟେଜରେ, ତାଙ୍କୁ ସେଇଠି ଗୋଟେ ଫିଟ୍ କେସ୍ ଥିଲା, ତାଙ୍କର କେହି ନଥିଲା ସେ କଥା। ତେଣୁ ସେଗୁଡ଼ିକ ଯୋଉମାନେ ସବୁ ପରିବାର ଭିତରେ ରହୁଛନ୍ତି, ଯାହାଙ୍କର ଚିଲଡ୍ରେନ ଅଛନ୍ତି ବା ଗ୍ରାଣ୍ଡ ଚିଲଡ୍ରେନ ଅଛନ୍ତି ବା ଅନ୍ୟାନ୍ୟ ରିଲେଟିଭ ମାନେ ଅଛନ୍ତି, ତାଙ୍କ କଥା ଟିକେ ଭିନ୍ନ ଦରକାର। ତାକୁ ସେଠି ବିଶେଷ କରି ସତର୍କତାର ଟିକେ ଅବଲମ୍ବନ କରାଯାଉ, ଯେମିତି ଏଥିରେ
ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରାଯିବା। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆସି ଯୋଗ ଦେଇଛନ୍ତି। ବିଭୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ଜଣେ ଲାଇଫ ସପୋର୍ଟରେ ରହୁଛି, ତାର ଆବଶ୍ୟକତା ନାହିଁ, ସେ ଡାକ୍ତରମାନେ ଜାଣିପାରୁଛନ୍ତି ଯେ ନାଇଁ ସିଏ ଆଉ ବଞ୍ଚିବାର ସମ୍ଭାବନା କମ୍ ଅଛି, ସେ ସମୟରେ ତାକୁ କଲବଲ ହେଇ ମରାଯାଉଥିଲା ବା ସେ କଲବଲ ହେଇ ମରିବାକୁ ଚାହୁଁନଥିଲା। କଥା ହେଉଛି ଜଣେ ଯେତେବେଳେ ସମ୍ମାନର ସହିତ ବଞ୍ଚୁଛି ତ ସମ୍ମାନର ସହିତ ବା ମର୍ଯ୍ୟାଦା ସହିତ ମରିବାର ମଧ୍ୟ ତାର ଅଧିକାର ଅଛି, ଯୋଉଥିପାଇଁ ସୁପ୍ରିମକୋର୍ଟ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସୁପ୍ରିମକୋର୍ଟଙ୍କର ମୁଁ 538 ପୃଷ୍ଠାର ଯୋଉ ରାୟ ଅଛି, ସେ 538 ପୃଷ୍ଠାର ରାୟକୁ ଅନୁଧ୍ୟାନ କରୁଥିଲି। ସୁପ୍ରିମକୋର୍ଟ କୋଉଠି ହେଲେ କହିନାହାନ୍ତି ଯେ ଯାହାଙ୍କ ବାପା ମା ବା ପରିବାର ବର୍ଗ ଲୋକ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି, ପରିବାର ବର୍ଗ ଲୋକ ସମସ୍ତେ ଚାହୁଁଛନ୍ତି ବଞ୍ଚିବା ପାଇଁକା, ଏବଂ ସେଠି ଡକ୍ଟର୍ସ ଜବରଦସ୍ତି କାହାକୁ ସେଠି ମାରିଦେଇ ପାରିବେ ନାହିଁ। ଡକ୍ଟର୍ସଙ୍କର ପ୍ରେରୋଗେଟିଭ ସେଠି ନାହିଁ ଯେ ଏଇ ଯୋଉ ଆସିଲା ଡାଇରେକ୍ଟିଭ ବଳରେ ଯେ they will take a decision and they can also withdraw the support system.
That unilaterally they cannot do it. ପ୍ରଥମ କଥା ହେଉଛି, ସୁପ୍ରିମକୋର୍ଟ ଜ୍ଞାନ କୌର କେସ୍ରେ କନଷ୍ଟିଟ୍ୟୁସନାଲ ବେଞ୍ଚ ଯୋଉ ଡିସିସନ ଦେଇଥିଲା, ସେ ଡିସିସନରୁ ସୁପ୍ରିମକୋର୍ଟ ଦିଟା କଥା ତା ଭିତରୁ ବାହାର କରିନେଇଛନ୍ତି, ଯୋଉ ଦିଟା ଗୁରୁତ୍ୱପୂର୍ଣ୍ଣ କଥାକୁ ଆଧାର କରିକିରି ସୁପ୍ରିମକୋର୍ଟ ଆଜି ତାଙ୍କ ରାୟ ଦେଇଛନ୍ତି। ପ୍ରଥମ କଥା ହେଉଛି ଯେ ଜଣେ ଲୋକର ରାଇଟ୍ ଟୁ ମେଡିକାଲ ଟ୍ରିଟମେଣ୍ଟ ଅଛି, he also has a right to refuse medical treatment. ସେ ମନା କରିବ, ନାହିଁ, ମୋର ଦରକାର ନାହିଁ। ଠିକ ସେମିତି ଆପଣ କହୁଥିଲେ, ମୋର ରାଇଟ୍ ଟୁ ଲାଇଫ୍ ଅଛି, ରାଇଟ୍ ଟୁ ଲିଭ୍ ଅଛି, ରାଇଟ୍ not to live ଅଛି। ତେଣୁ ସେ କ୍ଷେତ୍ରରେ ଡିସିସନ ମେକିଂ କେତେବେଳେ ହେଇପାରିବ, ସୁପ୍ରିମକୋର୍ଟ ମଧ୍ୟ ସେଥିପାଇଁକା ତାଙ୍କ ଗାଇଡଲାଇନ୍ସରେ ସ୍ଥିର କରିଛନ୍ତି। ଏବଂ ଆଜି ଯାହା ଗାଇଡଲାଇନ୍ ସୁପ୍ରିମକୋର୍ଟଙ୍କ ଅଛି, ମୁଁ ଆପଣଙ୍କୁ ମନେ ପକାଇ ଦଉଛି ଯେ ସୁପ୍ରିମକୋର୍ଟ ପୂର୍ବରୁ ଯେତେବେଳେ 309 IPC ତାକୁ ଅସାମ୍ବିଧାନିକ ବୋଲି ଡିକ୍ଲେୟାର କରିବା ପାଇଁ ପି ରତିନାମ କେସ୍ରେ ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଜ୍ଞାନ କୌର କେସ୍ରେ ସୁପ୍ରିମକୋର୍ଟ ତାକୁ ପୁଣି ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଯଦି ସୁପ୍ରିମକୋର୍ଟ ଆସନ୍ତାକାଲି ଫିଲ୍ କରନ୍ତି ଯେ ନାଇଁ, there will be misuse of this law, ଏବଂ ଯଦି କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସ୍ତରରେ ଷ୍ଟଡି କଲା ପରେ ଭାବନ୍ତି, ରିସର୍ଚ୍ଚ ବେସ୍ କଲା ପରେ ଯେ ନାଇଁ, ପ୍ରକୃତରେ ଆଇନର ଦୁରୁପଯୋଗ ହେଉଛି, ତାହେଲେ ଆସନ୍ତାକାଲି ମଧ୍ୟ ସୁପ୍ରିମକୋର୍ଟ
ଦୁରୁପଯୋଗ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି?
ରାୟ ରହିଲେ ମଧ୍ୟ, ଦେଖନ୍ତୁ, ଯେକୌଣସି ଆଇନ ଆସିଲେ ଆପଣ ମନେ ରଖିଥିବେ, ସମାଜରେ କିଛି ଲୋକ ସେ ଆଇନର ଦୁରୁପଯୋଗ କରିବାକୁ ଚେଷ୍ଟା କରନ୍ତି। ଆପଣ ଯେତେ ଭଲ ଆଇନଟି ଆଣନ୍ତୁ ନା କାହିଁକି, କିଛି ଲୋକ ଆଇନର ଗଳାବାଟ କୋଉଠି ଅଛି ତାକୁ ଦେଖିକି ଦୁରୁପଯୋଗ କରିବାକୁ ଚେଷ୍ଟା କରନ୍ତି ଏବଂ ସେ କ୍ଷେତ୍ରରେ ହିଁ ପୁଣି ଥରେ ଆଇନରେ ସଂଶୋଧନ ଆସେ। ଆପଣ ମନେ ପକାନ୍ତୁ ଯେ ଏଇ ଯୋଉ ୟୁଥେନ୍ସିଆ ଉପରେ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆସିଥିଲା ଏବଂ ଆପଣ ମନେ ପକାନ୍ତୁ 241ତମ Law Commission of India report ମଧ୍ୟ ଏଇ ୟୁଥେନ୍ସିଆକୁ ନେଇକରି ତିଆରି ହେଇଥିଲା। ତେଣୁ ଇଏ ଗୋଟେ ପ୍ରୋସେସ ଭିତରେ ଦେଇ ଯାଇଛି ଏବଂ ସୁପ୍ରିମକୋର୍ଟ ବିଭିନ୍ନ ଦେଶର ୟୁଥେନ୍ସିଆରେ ସମ୍ପର୍କରେ ଯେଉଁ ସବୁ ଲେଜିସ୍ଲେସନ୍ସ ଅଛି ତାକୁ ଅଧ୍ୟୟନ କରିଛନ୍ତି। ଅଧ୍ୟୟନ କଲା ପରେ Supreme Court has come up with this judgment ଏବଂ ଆସନ୍ତାକାଲି ବା କିଛି ଦିନ ପରେ ଯଦି ସୁପ୍ରିମକୋର୍ଟ ଫିଲ୍ କରିବେ ଯେ ନାଇଁ, ପ୍ରକୃତରେ ଯୋଉ ଜଜମେଣ୍ଟ ଦେଇଛନ୍ତି ସେଥିରେ କିଛି ଲାକୁନାସ୍ ବା ଲିୱେଜ ରହିଯାଇଛି, ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ତାକୁ ସଂଶୋଧନ କରାଯିବ। କିନ୍ତୁ ଏକଥା ନୁହେଁ ଯେ ଗୋଟେ ନୂଆ ଲେଜିସ୍ଲେସନ ଆସୁ ଆସୁ ଆମେ ସମସ୍ତେ ବିରୋଧ କରିବା, ଲେଜିସ୍ଲେସନ ଆସିବ ବା କିଛି ରାୟ ଆସୁ ଆସୁ ଆମେ କହିବା ଯେ ନାଇଁ, ଏଟା ଦୁରୁପଯୋଗ ହବ ପ୍ରଥମରୁ। ସେ କଥା ମୁଁ ଆଟଲିଷ୍ଟ ଜଣେ ଆଇନଜୀବୀ ଭାବରେ ଆଦୌ କହିପାରିବି ନାହିଁ।
ନା, ନିଶ୍ଚିତ ଭାବରେ ଆମେ ତ ସେ କଥା କହିବା ନାହିଁ, କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିବା ଦରକାର ଏବଂ ଯେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ କରିବା ଦରକାର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।